ଅକ୍ଷୟ ସାଜିଲେ ସଲିମ, ତାଜମହଲ ଆଗରେ ନାଚିଲେ ଅକ୍ଷୟ। ହାତରେ ଗୋଲାପ ଧରି ତାଜମହଲ ଆଗରେ ଖୁସିରେ ନାଚିଲେ ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। କେବଳ ସେତିକି ନୁହେଁ, ଐତିହାସିକ ଚରିତ୍ର ସଲିମ ଗେଟଅପ୍ରେ ସଜେଇ ହୋଇ ଅକ୍ଷୟ ହାତରେ ଗୋଲାପ ଧରି ନାଚିଛନ୍ତି। ଅକ୍ଷୟଙ୍କର ଏହି ଡାନ୍ସ ଭିଡିଓକୁ ସେ ନିଜେ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଅପକମିଂ ଫିଲ୍ମ ଅତରଙ୍ଗୀରେ ଅକ୍ଷୟ କୁମାରଙ୍କୁ ସଲିମ ଭୂମିକାରେ ଦେଖିବାକୁ ମିଳିବ। ନିକଟରେ ଏହି ଫିଲ୍ମର ସୁଟିଂ ଆଗ୍ରାରେ ଚାଲିଛି। ସୁଟିଂ ସେଟ୍ ପଛର ଏକ ଭିଡିଓକୁ ଅକ୍ଷୟ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଭିଡିଓରେ ସେ ତାଜମହଲ ଠିକ୍ ସାମ୍ନାରେ ଥିବା ଗେଟ୍ ଆଗରେ ନାଚୁଥିବା ଦେଖିବାକୁ ମିଳିଛି। ଫିଲ୍ମର କୌଣସି ଏକ ରୋମାଣ୍ଟିକ୍ ଗୀତର ସୁଟିଂ ଆଗ୍ରାରେ ଚାଲିଛି, ଯାହାକୁ ଏ.ଆର୍. ରେହମାନ କମ୍ପୋଜ କରିଛନ୍ତି। ଆନନ୍ଦ ଏଲ୍ ରୟଙ୍କ ଫିଲ୍ମ ଅତରଙ୍ଗୀରେ ସୁଟିଂ ଏବେ ଆଗ୍ରାରେ ଚାଲିଛି। ଫିଲ୍ମର ଲିଡ୍ ରୋଲରେ ଥିବା ବଲିଉଡ ଅଭିନେତା ଓ ଅଭିନେତ୍ରୀଙ୍କ ମଧ୍ୟ ଆଗ୍ରାରେ ଡେରା ପକାଇଛନ୍ତି। ଏହି ଫିଲ୍ମର ଲିଡ୍ ରୋଲରେ ଅକ୍ଷୟ କୁମାର, ସାରା ଅଲି ଖାନ ଏବଂ ସାଉଥ ସୁପରଷ୍ଟାର ଧନୁଷ ଅଛନ୍ତି। ଏଥିରେ ସାରା ଅଲି ଖାନଙ୍କୁ ଡବଲ ରୋଲରେ ଦେଖିବାକୁ ମିଳିବ। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।